ନମସ୍କାର ବନ୍ଧୁଗଣ, ଆଜି ଟପ୍ 10 କ୍ୱେଶ୍ଚନ୍ ପଞ୍ଚାୟତରାଜ AEE ସିଭିଲର ଡେ 20। ଆସନ୍ତୁ ଆଜିର କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିବା। ତ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1 ହେଉଛି ଇଞ୍ଜିନିୟରିଂ ମେକାନିକ୍ସରୁ ମୋମେଣ୍ଟ ଅଫ୍ ଇନର୍ସିଆ ଆପଣଙ୍କ ଅଲଗା ଅଲଗା ଇଏ ପାଇଁ ବାର ପାଇଁ ଆସନ୍ତୁ ଦେଖିବା। ମୋମେଣ୍ଟ ଅଫ୍ ଇନର୍ସିଆ ଭ୍ୟାଲୁ ଆପଣଙ୍କର ଥିନ୍ ଡିସ୍କ ପାଇଁ ହେଉଛି MR square by 2। Moment of inertia ଆପଣଙ୍କର ଥିନ୍ ରଡ୍ ପାଇଁ ହେଉଛି MR square by 12। Moment of inertia ହେଉଛି ସଲିଡ୍ ସିଲିଣ୍ଡର ପାଇଁ ଆପଣଙ୍କର MR square by 2। Moment of inertia ଆପଣ ଥିନ୍ ସ୍ଫେରିକାଲ ସେଲ୍ ପାଇଁ ହେଉଛି 2 MR square divide by 3। Question number 2 ହେଉଛି ଆପଣଙ୍କ ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲରୁ ସିୟର ଫୋର୍ସ ଡାଇଗ୍ରାମ ଏବଂ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଆସନ୍ତୁ ଦେଖିବା। ଯେତେବେଳେ ଆମର ସିମ୍ପଲ୍ ସପୋର୍ଟେଡ୍ ବିମ୍ ଉପରେ UDL act କରିବ, ତାର ସିୟର ଫୋର୍ସ ଡାଇଗ୍ରାମ ଟ୍ରାଙ୍ଗୁଲାର ସେପ୍ର ଏବଂ L by 2ରେ ପଜିଟିଭ୍ ନେଗେଟିଭ୍ ସାଇନ୍ ଚେଞ୍ଜ କରିବ, ତା ଭ୍ୟାଲୁ WL by 2 ହେବ ତାର ଫିକ୍ସ ଏଣ୍ଡ ମୋମେଣ୍ଟରେ ସପୋର୍ଟ ମୋମେଣ୍ଟରେ ଏବଂ ତାର ବେଣ୍ଡିଂ ମୋମେଣ୍ଟ ଭ୍ୟାଲୁ ପାରାବୋଲିକ୍ ହେବ, ପଜିଟିଭ୍ ନେଚର ଏବଂ ଏହାର ଭ୍ୟାଲୁ ହେବ ଆପଣଙ୍କର WL square by 8। ସେଇଭଳି ଆପଣଙ୍କର ସିମ୍ପଲ୍ ସପୋର୍ଟେଡ୍ ବିମ୍ରେ ଯେତେବେଳେ ଟ୍ରାଙ୍ଗୁଲାର ଲୋଡ଼ ଆକ୍ଟ କରିବ ଏବଂ ତାର ସେଣ୍ଟରରେ ତାର ଇଣ୍ଟେନ୍ସିଟି ଭ୍ୟାଲୁ ବେଶୀ ରହିବ, ତାର ସିୟର ଫୋର୍ସର ଡାଇଗ୍ରାମ ଆପଣଙ୍କର ଏଇଭଳିଆ ରହିବ ଏବଂ ଏହାର ସପୋର୍ଟ ମୁଭମେଣ୍ଟରେ ଏହାର WL by 4 ଆପଣଙ୍କର ପଜିଟିଭ୍ ଏବଂ ନେଗେଟିଭ୍ ଭ୍ୟାଲୁ ରହିବ ଏବଂ ଏହାର ବେଣ୍ଡିଂ ମୋମେଣ୍ଟ ଭ୍ୟାଲୁ ଆପଣଙ୍କର ପାରାବୋଲିକ୍ ଷ୍ଟ୍ରକ୍ଚର ରହିବ ଏବଂ ତାହାର ଭ୍ୟାଲୁ ଆପଣଙ୍କର WL square by 12 ହେବ। ନେକ୍ସଟ ହେଉଛି ଆପଣଙ୍କର ଯେତେବେଳେ ସିମ୍ପଲ୍ ସପୋର୍ଟେଡ଼ରେ ଆପଣଙ୍କର ଟ୍ରାଙ୍ଗୁଲାର ଲୋଡ଼ ଆକ୍ଟ କରିବ ଏବଂ ତାର ଗୋଟେ ସପୋର୍ଟରେ ସିୟର ଫୋର୍ସର ଭ୍ୟାଲୁ WL by 6 ଏବଂ ଆଉ ଗୋଟେ ସପୋର୍ଟରେ ତାର ଭ୍ୟାଲୁ WL by 3 ରହିବ ଏବଂ ତାର ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଆପଣଙ୍କର ଏଇଭଳିଆ ରହିବ। ଆପଣଙ୍କର ଯେଉଁଠି ଇଣ୍ଟେନ୍ସିଟି ବେଶୀ ରହିବ ULର, ସେଇଠି ଆପଣଙ୍କର ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ଅକର କରିବ ଏବଂ ତାର ଭ୍ୟାଲୁ ହେଉଛି ଆପଣ WL square by divide by 9 root 3। ସେଇଭଳିଆ 3 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଷ୍ଟ୍ରକ୍ଚରାଲ ଆନାଲିସିସ୍ରୁ ଆମେ ଯେଉଁ ଏଜମ୍ପସନ୍ କରିଥିଲୁ ପୋର୍ଟାଲ ମେଥଡ଼ ପାଇଁ, ଆସନ୍ତୁ ଦେଖିବା। ତ ଆମେ ଏଇ ଯେଉଁ ଏଜମ୍ପସନ୍ କରିଥିଲୁ, ଆମେ ଷ୍ଟାଟିକାଲି ଇନଡିଟରମିନେଟ୍ ଷ୍ଟ୍ରକ୍ଚରକୁ ଗୋଟେ ଡିଟରମିନେଟ୍ ଷ୍ଟ୍ରକ୍ଚର କନଭର୍ଟ କରିବା ପାଇଁ ଆମକୁ ଏଜମ୍ପସନ୍ କରିଛୁ, ଆସନ୍ତୁ ଦେଖିବା। ତ ଏଜମ୍ପସନ୍ 1 ହେଉଛି ଆପଣଙ୍କର inflection point located at mid point of each column ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର inflection point located at the center of each beam ଏବଂ ଥାର୍ଡ ପଏଣ୍ଟ ଏଜମ୍ପସନ୍ ହେଉଛି ଆପଣଙ୍କର the horizontal shear is divided among all the column on the basis of that each interior column takes twice the shear as much that exterior column। ତ ଆମେ ଏହା ତିନୋଟି ଏଜମ୍ପସନ୍ ନେଇଛେ ପୋର୍ଟାଲ ମେଥଡ଼କୁ ଇନଡିଟରମିନେଟ୍ରୁ ଡିଟରମିନେଟ୍ ଷ୍ଟ୍ରକ୍ଚରକୁ କନଭର୍ଟ କରିବା ପାଇଁ। ସେଭଳିଆ 4 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରୁ ଭର୍ଟିକାଲ ଡିଫ୍ଲେକ୍ସନ୍ ଆପଣଙ୍କର କ୍ୟାଣ୍ଟିଲେଭର, ସିମ୍ପଲ୍ ସପୋର୍ଟେଡ୍ ଓ କଣ୍ଟିନ୍ୟୁଅସ୍ ପାଇଁ କେତେ ନେବା କଥା according to 456 2000, ଆସନ୍ତୁ ଦେଖିବା। ତ କ୍ୟାଣ୍ଟିଲିଭର ପାଇଁ ଆମେ ସ୍ପାନ୍ ବାଇ ଡେପ୍ଥ ଭ୍ୟାଲୁ 7 ନେଇଥାଉ, ସିମ୍ପଲ୍ ସପୋର୍ଟେଡ୍ ପାଇଁ ଆମେ ସ୍ପାନ୍ ବାଇ ଡେପ୍ଥ ଭ୍ୟାଲୁ 20 ନେଇଥାଉ ଏବଂ କଣ୍ଟିନ୍ୟୁଅସ୍ ବିମ୍ ପାଇଁ ଆମେ ତାର ନେଇଥାଉ span by depth ratio 26। Next question ହେଉଛି ଆପଣଙ୍କର ଷ୍ଟିଲ୍ ଷ୍ଟ୍ରକ୍ଚରରୁ ଆପଣଙ୍କର ଷ୍ଟିଲ୍ର ଯେଉଁ ରୋଲ୍ଡ ସେକ୍ସନ୍ ଅଛି ତାକୁ କେତେ ଭାବରେ କ୍ଲାସିଫାଏ କରାଯାଇଛି, ଆସନ୍ତୁ ଦେଖିବା। ତ ତାକୁ 5 ଭାଗରେ କ୍ଲାସିଫାଏ କରାଯାଇଛି। IS 226, ୟାକୁ ଆମେ ଷ୍ଟାଣ୍ଡାର୍ଡ କ୍ୱାଲିଟି ରୋଲ୍ଡ ସେକ୍ସନ୍ କହିଥାଉ। IS 961, ୟାକୁ ଆମେ ହାଇ ଟେନ୍ସାଇଲ୍ ଷ୍ଟିଲ୍ ପାଇଁ ୟୁଜ୍ କରିଥାଉ। IS 2092, ଏହାକୁ ଫ୍ୟୁଜନ୍ ୱେଲ୍ଡିଂ ପାଇଁ ୟୁଜ୍ କରାଯାଇଥାଏ। IS 1977, ଏହାକୁ ଆମେ ଅର୍ଡ଼ିନାରୀ ଷ୍ଟିଲ୍ ଭାବରେ କନସିଡର କରିଥାଉ। IS 8500, ଏହାକୁ ଆମେ ମିଡ଼ିୟମ୍ ଏବଂ ହାଇ ଷ୍ଟ୍ରେନ୍ଥ ପାଇଁ ୟୁଜ୍ କରିଥାଉ। ସେଭଳିଆ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ ହେଉଛି ଫ୍ଲୁଇଡ୍ ମେକାନିକ୍ସରୁ। ତ କ୍ୱେଶ୍ଚନ୍ ହେଉଛି ଆପଣଙ୍କର basic principle in fluid flow। Fluid ଫ୍ଲୋରେ କେଉଁ ବେସିକ୍ ପ୍ରିନ୍ସିପାଲ୍ ଅଛି, ଆସନ୍ତୁ ଦେଖିବା। ତ ଗୋଟେ ଫର୍ମୁଲା ହେଉଛି ଆପଣଙ୍କର principle of conservation of mass। ତ ଏହା କ'ଣ କହେ ନା, it states that the mass can neither be created nor be destroyed। ଏଇ ଇକ୍ୱେସନ୍ ଅନୁସାରେ ଆମେ କଣ୍ଟିନ୍ୟୁଟି ଇକ୍ୱେସନ୍କୁ ଡିରାଇଭ୍ କରିଥାଉ। ସେଭଳିଆ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଆପଣଙ୍କର principle of conservation of energy।
ଏଥିରେ ଆମେ କ'ଣ କରିଥାଉ ନା, ଯେଉଁ ଏନର୍ଜି ଇକ୍ୱେସନ୍ ହୁଏ, ଆମେ ପ୍ରିନ୍ସିପଲ୍ ଅଫ୍ କନଜରଭେସନ୍ ଏନର୍ଜି ଅନୁସାରେ ହିଁ ଫାଇଣ୍ଡ କରିଥାଉ। ସେଭଳିଆ ନେକ୍ସଟ ହେଉଛି ଆପଣଙ୍କର principle of conservation of momentum. ଏହି ପ୍ରିନ୍ସିପଲ୍ ଅନୁସାରେ ଆମେ ମୋମେଣ୍ଟମ୍ ଇକ୍ୱେସନ୍କୁ ଡିରାଇଭ୍ କରିଥାଉ। ସେଇଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଜିଓଟେକ୍ନିକାଲ ଇଞ୍ଜିନିୟରିଂରୁ ଆପଣଙ୍କର ଆକ୍ଟିଭିଟି କ'ଣ, ଆସନ୍ତୁ ଦେଖିବା। ତ ratio between plasticity index to the percentage of clay କୁ ଆମେ ଆକ୍ଟିଭିଟି ଇଣ୍ଡେକ୍ସ କହିଥାଉ। ତ ଯେତେବେଳେ ଆସନ୍ତୁ ଦେଖିବା, ଯେତେବେଳେ ଆପଣଙ୍କର activity value less than 0.75 ହେଇଥାଏ, ତାକୁ ଆମେ ଇନ୍ଆକ୍ଟିଭ୍ ସଏଲ୍ କହିଥାଉ। ଯେତେବେଳେ ଆପଣଙ୍କର ଆକ୍ଟିଭିଟି ସଏଲ୍ 0.75ରୁ 1.25 ହେଇଥାଏ, ତାକୁ ଆମେ ନର୍ମାଲ ସଏଲ୍ କହିଥାଉ। ଯେତେବେଳେ ଆପଣଙ୍କର ଆକ୍ଟିଭିଟି ଗ୍ରେଟର ଦେନ୍ 1.25 ହେଇଥାଏ, ତାକୁ ଆମେ ଆକ୍ଟିଭ୍ ସଏଲ୍ କହିଥାଉ। ସେଟା କ୍ୱେଶ୍ଚନ୍ ନମ୍ବର 8 ହେଉଛି ଆପଣଙ୍କର ଇରିଗେସନରୁ। ଇରିଗେସନରେ ଆପଣଙ୍କର ଯେଉଁ ଆର୍ଦେନ୍ ଡ୍ୟାମ୍ ରହିଛି, ତାର ଭେରିୟସ୍ ପାର୍ଟ ରହିଛି, ଆସନ୍ତୁ ଦେଖିବା। ତ କୋର୍ ହେଉଛି ଆପଣଙ୍କର ଗୋଟେ କମ୍ପାକ୍ଟେଡ୍ ସେଣ୍ଟର ପାର୍ଟ। ଏହା କ'ଣ କରେ ନା ରେଜିଷ୍ଟ କରେ ଆମକୁ ଏଗେନ୍ଷ୍ଟ ଦ ସ୍ଲିପିଂ ପାଇଁ ଡ୍ୟାମ୍କୁ। ସେଇଭଳିଆ କଟଅଫ୍ ହେଉଛି ଆପଣଙ୍କର ଗୋଟେ କଣ୍ଟ୍ରୋଲ ଦ ସିପେଜ୍, ସିପେଜ୍ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କଟଅଫ୍ ତିଆରି କରାଯାଇଥାଏ, ଯାହାକୁ ଆପଣଙ୍କର ଫାଉଣ୍ଡେସନରୁ ଡିଷ୍ଟାନ୍ସରେ ପ୍ରୋଭାଇଡ଼ କରାଯାଏ, ଯାହା ଆପଣଙ୍କ ସିପେଜରୁ ରକ୍ଷା କରିଥାଏ। ସେଭଳିଆ ଆପଣଙ୍କର ରକ୍ଟ ହେଉଛି କ'ଣ ନା ଗୋଟେ ଆପଣଙ୍କୁ ସ୍ଲଗିଂରୁ ପ୍ରିଭେଣ୍ଟ କରିଥାଏ ଡ୍ୟାମ୍କୁ ଏବଂ ଇଏ ଡିରେକ୍ସନ୍ ଅଫ୍ ସିପେଜ୍କୁ ମଧ୍ୟ ଚେଞ୍ଜ କରିଥାଏ ବା ପାଥକୁ ତାର ଚେଞ୍ଜ କରିଥାଏ। ସେଭଳିଆ ନେକ୍ସଟ ହେଉଛି ଆପଣଙ୍କର ସେଲ୍। ସେଲ୍ କ'ଣ ହେଉଛି? ଗୋଟେ ଆପଣ ଇଏ ଗୋଟେ ସେଣ୍ଡ ଗ୍ରାଭେଲ୍ ଟାଇପ୍ର ଗୋଟେ ହୋଲୋ ଷ୍ଟ୍ରକ୍ଚର। ଏହା ଆମର କ'ଣ କରିଥାଏ ନା ଆମକୁ ଷ୍ଟାବିଲିଟି ପ୍ରୋଭାଇଡ଼ କରିଥାଏ, ଡ୍ରେନେଜ୍ ପାଇଁ ହେଲ୍ପ କରିଥାଏ ଏବଂ ସିଅର ରେଜିଷ୍ଟାଣ୍ଟ ପ୍ରୋଭାଇଡ଼ କରିଥାଏ। ନେକ୍ସଟ ହେଉଛି ଆପଣଙ୍କର ଟ୍ରାନଜିସନ୍ ଫିଲ୍ଟର। ଟ୍ରାନଜିସନ୍ ଫିଲ୍ଟର କ'ଣ କରିଥାଏ ନା ଆପଣଙ୍କର କ୍ଲେ କୋର୍ ଆଉ ସେଲ୍ ମିଡ଼ିଲ୍ ପାର୍ଟରେ ରହିଥାଏ। ଏହା ଆମକୁ ଫାଇନ୍ ପାର୍ଟିକାଲକୁ ଭିତରକୁ ପଶିବା ପାଇଁ ପ୍ରିଭେନ୍ସନ୍ ପ୍ରୋଭାଇଡ଼ କରିଥାଏ ଏବଂ କୋର୍କୁ ସେଫ୍ଟି ପ୍ରୋଭାଇଡ଼ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ ଲେନ୍ଥ ଅଫ୍ ଟ୍ରାନଜିସନ୍ କର୍ଭ ଆପଣଙ୍କର according to change of centrifugal acceleration ଅନୁସାରେ କେତେ, ଆସନ୍ତୁ ଦେଖିବା। ତ ତାର ଫର୍ମୁଲା ହେଉଛି ଆପଣଙ୍କର LS equal to VQ by CRC। LS ହେଉଛି ଆପଣଙ୍କର ଟ୍ରାନଜିସନ୍ କର୍ଭ, ଭି ହେଉଛି ଆପଣଙ୍କର speed in meter second, RC ହେଉଛି ଆପଣଙ୍କର radius of in a circular curve, ଆଉ ସି ହେଉଛି ଆପଣଙ୍କର ଚେଞ୍ଜ ସେଣ୍ଟ୍ରିଫିଗାଲ ଆକ୍ସେଲରେସନ୍ ବା ତାକୁ ଆମେ ଜର୍କ କହିଥାଏ। ତାର ଫର୍ମୁଲା ହେଉଛି ଆପଣଙ୍କର 8V divided by 75 plus V। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ସର୍ଭେରୁ। ତ ସର୍ଭେର କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଫୋର୍ ସାଇଟ୍, ବ୍ୟାକ୍ ସାଇଟ୍ ଆଉ ଇଣ୍ଟରମିଡ଼ିଏଟ୍ ସାଇଟ୍ କ'ଣ, ଆସନ୍ତୁ ଦେଖିବା। ତ ଫୋର୍ ସାଇଟ୍ ହେଉଛି it is the last reading taken by any instrument position କୁ ଆମେ ଫୋର୍ ସାଇଟ୍ କହିଥାଉ। ବ୍ୟାକ୍ ସାଇଟ୍ ହେଉଛି ଆପଣଙ୍କର it is the first reading for any instrument position taken by keeping a leveling staff at a point in a non RL, ତାକୁ ଆମେ ବ୍ୟାକ୍ ସାଇଟ୍ କହିଥାଉ। IS ହେଉଛି ଆପଣଙ୍କର ଇଣ୍ଟରମିଡ଼ିଏଟ୍ ସାଇଟ୍। ଯେତେବେଳେ ଆମେ ଫୋର୍ ସାଇଟ୍ ଆଉ ବ୍ୟାକ୍ ସାଇଟ୍କୁ କାଲକୁଲେସନ୍ କରିପାରିନଥାଉ, ସେତେବେଳେ ଆମେ ଯେଉଁ ସାଇଟ୍ କାଲକୁଲେସନ୍ କରାଇଥାଏ, ତାକୁ ଆମେ ଇଣ୍ଟରମିଡ଼ିଏଟ୍ ସାଇଟ୍ ଡିଷ୍ଟାନ୍ସ କହିଥାଉ। ଆଶା କରୁଛି ଆଜିର କ୍ୱେଶ୍ଚନ୍ ସିରିଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଜବ୍ କା ନଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।